ପରିପୂରକ ସେଟ ପଢିବା। ପରିପୂରକ ସେଟ, ପରିପୂରକ ସେଟ। ପରିପୂରକ ସେଟ ମାନେ କଣ ବୁଝିଗଲ ତ? ଆମେ ଏଠି ଗୋଟେ ବ୍ୟାପକ ସେଟ କଥା ଆଲୋଚନା କରିବା। ବ୍ୟାପକ ସେଟ ଏଠି ଆସିବ। ବ୍ୟାପକ ହେଲେ ଆମେ ଆଲୋଚନା ପରିସରରେ ଯେତେ ସେଟ ଅଛି, ସେ ଉପାଦାନ ଗୋଟେ ଗୁଡ଼ିକ ଯଦି ଅନ୍ୟ ଏକ ଉପାଦାନ କଣ ହେଇଥାନ୍ତି, ଉପାଦାନ ହୋଇଥାନ୍ତି, ତାହେଲେ ସେଠି ଆମେ କଣ କହିବା? ପରିପୂରକ ସେଟ କହିବା। ତା ଇ ଦ୍ୱାରା ସୂଚିତ କରାଯାଏ ବୋଲି ପୂର୍ବ କ୍ଲାସରେ ପଢିଛେ। ପରିପୂରକ ସେଟ ତା ମାନେ ମନେକର ଏଟା ବାହାର କରିବା, ଆଗ ସେଟ ଗୋଟେ ଆଲୋଚନା କରିବା। ମନେକର ଏ ସେଟ, ମନେକର ଏ ସେଟ ହେଲା A B C, B set C D E। ଆଉ ଗୋଟେ ଇ ସେଟ ଅର୍ଥ ବ୍ୟାପକ ଏ ସେଟ ଆଉ ବି ସେଟ ଉପାଦାନ ଇ ସେଟ ଭିତରେ ଥିବ।
ରହିଥା, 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 ରହିଥା।
ତାହେଲେ A B C D E F G ବୁଝିଲେ? ବୁଝିପାରିଲ? ଏ ଡ୍ୟାସ୍ କହିଲେ କଣ ନା ଇ ଡିଫରେନ୍ସ ଏ। ଇ ରେ ଥିବ କିନ୍ତୁ ଏ ରେ ନଥିବ, ଇ ରେ ଥିବ, ଇ ରେ ନଥିଲେ ବି ଡ୍ୟାସ୍। ତାହେଲେ ଏ ଡ୍ୟାସ୍ ପରିପୂରକ ସେଟ ଯଦି ଏ ଡ୍ୟାସ୍ କଣ ବୁଝାଯିବ? ଏ ଡ୍ୟାସ୍ ସମାନ ନା ଇ ଡିଫରେନ୍ସ ଏ। ବୁଝିହେଲା ତ? ମୁଁ ଯଦି ବି ଡ୍ୟାସ୍ କହିବି ତାହେଲେ କଣ ହବ? ଇ ଡିଫରେନ୍ସ ବି। ମୁଁ ଯଦି ସି ଡ୍ୟାସ୍ କହିବି କଣ ହବ? ଇ ଡିଫରେନ୍ସ ସି। ବୁଝିଲା ନା? ତାହେଲେ ଡ୍ୟାସ୍ କଲେ ପରିପୂରକ ସେଟ୍ କହିଲେ ଇ ଡିଫରେନ୍ସ ଏ। ବୁଝିପାରିଲ ନା ବୁଝିପାରିଲ? ତାହେଲେ ଏଟା କେମିତି ବାହାର କରିବା, ଗୋଟେ ବାହାର କରି ଦେଖିବା କଣ ହଉଛି। ତାହେଲେ ମୁଁ ଏ ଡ୍ୟାସ୍ ବାହାର କରିବା। ଏ ଡ୍ୟାସ୍ କେମିତି ବାହାରିବ? ଏ ଡ୍ୟାସ୍ ସୂତ୍ର ତାହେଲେ କଣ ହବ ନା ଇ ଡିଫରେନ୍ସ ଏ। ଇ ଡିଫରେନ୍ସ କଣ ହବ? ଇ ସେଟା ଲେଖିବ A B C D E F G difference A A B C D। ତାହେଲେ ଏ ବି ସି ଡି ବାଦ ଦେଲେ କଣ ରହିବ? ଯାହା ରହିଲା ସେ ହେଲା ଏ ଡ୍ୟାସ୍। କଣ ରହିଲା କୁହ? ଏ ବି ସି ଡି ବାଦ ଦେଲେ ଇ ଏଫ ଜି କଣ ରହିବ? E F G। ବୁଝିପାରିଲ ନା ବୁଝିପାରିଲ? ଆଚ୍ଛା, ବି ଡ୍ୟାସ୍ କେମିତି ବାହାର କରିପାରିବା? ବି ଡ୍ୟାସ୍ ସମାନ ଇ ଡିଫରେନ୍ସ ବି। କଣ ହବ? E difference B। E difference B କହିଲେ କଣ ହବ? ଇ ସେଟା ଲେଖ A B C D E F G difference C D E, C D E। ବୁଝିହେଲା ନା ନାଇଁ? ଏ ସି ଡି ଇ ପଳେଇଲେ A B F G, A B ଆଉ କଣ ହବ? ଏଫ ଜି। ବୁଝିହେଲା? ଆଚ୍ଛା, ଏଟା ଏ ଡ୍ୟାସ୍ ବି ଡ୍ୟାସ୍। ଆମେ ଭେନ୍ ଚିତ୍ର ଦେଖେଇଲେ ମନେକର ଏଟା ହଉଛି ଇ ସେଟ୍, ମନେକର ଏଟା ହେଲା ଇ ସେଟ୍। ବୁଝିବାକୁ ଚେଷ୍ଟା କଲେ ବୁଝିପାରିବ। ଏଇଟା ହେଲା ଇ ସେଟ୍, ଏଇଟା ହେଲା କଣ? ଇ ସେଟ୍। ମୁଁ ମନେକର ଏ ସେଟ୍, ଏଇଟା ଗୋଟେ ଏ ସେଟ୍ ନେଲି। ତାହେଲେ ଏ ଡ୍ୟାସ୍ କହିଲେ କୋଉଟା ବୁଝିବ ଦେଖି କହିଲ? ଏଇଟା ବାଦ ଦେଲେ ଆଉ କୋଉଟା ରହିଲା? ଏଇଗୁଡ଼ା। ବୁଝିପାରିଲ? ମୁଁ ଯୋଉଟା ଗାର ପକେଇଲି ଏଇଗୁଡ଼ା ତାହେଲେ କୋଉ ସେଟ୍ ହବ? ଏ ଡ୍ୟାସ୍ ସେଟ୍ ହବ। ଏଇଟା କଣ ହବ? ଏ ଡ୍ୟାସ୍ ସେଟ୍। ବୁଝିଗଲା? ବି ଡ୍ୟାସ୍ ଚିତ୍ର କରିପାରିବ ନା ନାହିଁ? ବି ଡ୍ୟାସ୍ କେମିତି ହବ କୁହ? ଏଇଟା ଯଦି ଇ ସେଟ୍ ହେଲା, ଏଇଟା ଯଦି ଇ ସେଟ୍ ହେଲା, ଏଇଟା ଯଦି ଇ ସେଟ୍ ହେଲା, ମୁଁ କହିବି ବି ସେଟ୍ ହେଲା, ଏଇଟା ହେଲା ବି ସେଟ୍। ତାହେଲେ ବି ଡ୍ୟାସ୍ କୋଉଟା ହବ? ଏଇଗୁଡ଼ା ବି ଡ୍ୟାସ୍ ହବ। କିଏ ବୁଝିପାରୁଛ ଦେଖିବ। ତା ମାନେ ଇ ସେଟ୍ ରୁ ବି ସେଟ୍ ବାଦ ଦେଲେ କଣ ବାହାରିବ? ବି ଡ୍ୟାସ୍। ଏଇଠି ବୁଝ। ତାହେଲେ ଏଠି ଲକ୍ଷ୍ୟ କର, ଏ ଆଉ ଏ ଡ୍ୟାସ୍ ମିଶିଲେ କଣ ହେଇଯିବ ନା ଇ ହେଇଯିବ। ବି ଆଉ ବି ଡ୍ୟାସ୍ ମିଶିଲେ କଣ ହେଇଯିବ? ଇ ହେଇଯିବ। ତାହେଲେ ଆମେ କଣ ପାଇଲେ ନା ଏ ଡ୍ୟାସ୍ ୟୁନିୟନ ଏ ସମାନ ହଉଛି ଇ ସେଟ୍। ବୁଝିଗଲା? ସେମିତି ବି ୟୁନିୟନ ବି ଡ୍ୟାସ୍ ସମାନ କଣ ହବ ତାହେଲେ କୁହ? ଇ। ମୁଁ ଯଦି ସି ୟୁନିୟନ ସି ଡ୍ୟାସ୍ ତାହେଲେ କଣ ହବ କୁହ? ଇ। ବୁଝିଗଲା ତ? ସେଇ ସେଟ୍ ସେଇ ସେଟ୍ର ପରିପୂରକ ସେଟ୍ ର ୟୁନିୟନ ନେଇଗଲେ ସେଟା କୋଉ ସେଟ୍ ବୁଝେଇବ? ବ୍ୟାପକ ସେଟ୍ କୁ ବୁଝେଇବ। ଏବେ ତାହେଲେ ମତେ ପ୍ରଶ୍ନ କହିଲ ଦେଖି, ଫାଇ ଡ୍ୟାସ୍ କେତେ ହବ? ଫାଇ ଡ୍ୟାସ୍ କେତେ ହବ? ଚିନ୍ତା କରି କୁହ।
Phi dash E. E.
Phi dash.
Phi dash.
ତ କିଛି ନୁହଁ।
ଫାଇ ଡ୍ୟାସ୍ ମାନେ କଣ ହେଲା ନା ଇ ଡିଫରେନ୍ସ ଫାଇ। ତାହେଲେ ଇ ଡିଫରେନ୍ସ ହେଲା ଫାଇ, ଫାଇ ତ କିଛି ନାହିଁ, ତାହେଲେ କଣ ହବ? ସେ ଇ ହବ ନା ନାହିଁ? ଇ ହବ ନା ନାହିଁ? ମୁଁ କହିବି ପିଲେ ଇ ଡ୍ୟାସ୍ ବାହାର କର। ଇ ଡ୍ୟାସ୍ କେତେ ହବ?
ଫାଇ।
ଇ ଡ୍ୟାସ୍ ହେଲା ଫାଇ। ଇ ତାହେଲେ ବ୍ୟାପକ ସେଟ୍ ଆଉ ଇ ସି ଇ ଡ୍ୟାସ୍ ହେଲା ଫାଇ। ଆଚ୍ଛା, ମୁଁ କହିବି ଡ୍ୟାସ୍ ଡ୍ୟାସ୍, ଏ ଡ୍ୟାସ୍ ର ଡ୍ୟାସ୍। ଏଠି ହେଲା ଏ ଡ୍ୟାସ୍ ଲେଖା ହେଇଛି। ମୁଁ କହିବି ଏ ଡ୍ୟାସ୍ ର dash.
A.
E difference A dash dash ହେଇଯିବ। ତାହେଲେ ଏଠି ବାହାର କର। ମୁଁ କହିବି ପିଲେ ଏ ଡ୍ୟାସ୍ ର ଡ୍ୟାସ୍ ବାହାର କର।
A dash dash A.
A dash ର ଡ୍ୟାସ୍ ଏ, ବି ଡ୍ୟାସ୍ ର ଡ୍ୟାସ୍ ବି, ସି ଡ୍ୟାସ୍ ର ଡ୍ୟାସ୍ ସି। କେମିତି କେମିତି ଦେଖିବା? ଆମେ ଯୋଉ ଉପାଦାନ ନେବା, ଆରେ ଉପାଦାନ ନେଇ ବାହାର କରିପାରିବା ନା ନାଇଁ? ଏ ଡ୍ୟାସ୍ ର ଡ୍ୟାସ୍ ବାହାର କର। ମୁଁ କହିବି ପିଲେ ଏ ଡ୍ୟାସ୍ ର ଡ୍ୟାସ୍ ନିର୍ଣ୍ଣୟ କର। କେମିତି ବାହାର କରିବ? ଆଗ ଏ ଡ୍ୟାସ୍ ବାହାର କରିବ, ପୁଣି ତାର ଡ୍ୟାସ୍ ବାହାର କରିବ। ମନେକର ଏଠି ଲେଖ, ମନେକର ଏ ସେଟ୍ ହେଲା 1 2 3। କଣ 1 2 3। ବୁଝିହେଲା? ବୁଝିହେଲା? ଇ ସେଟ୍ ମନେକର କଣ ହେଲା ନା 1 2 3 4 5 6। ବୁଝିପାରୁଛୁ? ମୁଁ ଆଗ କଣ ବାହାର କରିବି? ଏ ଡ୍ୟାସ୍ ବାହାର କରିବି। ଏ ଡ୍ୟାସ୍ କେତେ ହବ? ଇ ଡିଫରେନ୍ସ ଏ। ଇ ଡିଫରେନ୍ସ ଏ କେତେ ହବ ମତେ କୁହ? 4 5 6 କେତେ ହବ? 4 5 6। ମୁଁ କହିବି ଏ ଡ୍ୟାସ୍ ର dash E difference A dash। ଏଇଟା କିଏ ବୁଝିପାରିଲ ମତେ କୁହ। ଏ ଡ୍ୟାସ୍ ର ଡ୍ୟାସ୍ ହଉଛି ଇ ଡିଫରେନ୍ସ ଏ ଡ୍ୟାସ୍। ଏ ଡ୍ୟାସ୍ ବାହାରି ନା ନାହିଁ? ତାହେଲେ ମୁଁ କଣ ଲେଖିପାରିବି କୁହ? ଇ ସେଟ୍ କଣ ହବ କୁହ? 1 2 3 4 5 6 ଡିଫରେନ୍ସ ଏ ଡ୍ୟାସ୍ ହଉଛି 4 5 6। କେତେ ହବ? 4 5 6। ତାହେଲେ କେତେ ହବ? 4 5 ମିଳିଲେ କେତେ ହବ କୁହ? 1 2 3। ବୁଝିହେଲା? ତାହେଲେ ଏ ଡ୍ୟାସ୍ ର ଡ୍ୟାସ୍ ଇ, ବି ଡ୍ୟାସ୍ ର ଡ୍ୟାସ୍ ଇ। ଏ ବୁଝିଲୁ? ଏ ଡ୍ୟାସ୍ ର ଡ୍ୟାସ୍ ଏ। ଆଉ କଣ ରହିବ? ଏ ଡ୍ୟାସ୍ ର ଡ୍ୟାସ୍ ଏ ବାହାରିଲା। ସେମିତି ବି ଡ୍ୟାସ୍ ର ଡ୍ୟାସ୍ ବି, ସି ଡ୍ୟାସ୍ ର ଡ୍ୟାସ୍ ସି। ଆରେ ଏ ଡ୍ୟାସ୍ ଇ ରୁ ଏ ଡ୍ୟାସ୍ ପଳେଇଲେ ଏ ନୁହଁ? ତେଣୁ ଏ ଡ୍ୟାସ୍ ର ଡ୍ୟାସ୍ ହବ ଏ, ବି ଡ୍ୟାସ୍ ର ଡ୍ୟାସ୍ ବି, ଫାଇ ଡ୍ୟାସ୍ ର ଡ୍ୟାସ୍ ଫାଇ, ଇ ଡ୍ୟାସ୍ ର ଡ୍ୟାସ୍ ଇ। ବୁଝିହେଲା ତ? କୌଣସି ସେଟ୍ର ପରିପୂରକର ପରିପୂରକ ସେଇ ସେଟ୍ ହୁଏ। ବୁଝିହେଲା ତ? ତାହେଲେ ଫାଇ ଡ୍ୟାସ୍ ଇ, ଇ ଡ୍ୟାସ୍ ହେଲା ଫାଇ। ଏଇଟା ତମେ ବାହାର କରିପାରିବ। ତାହେଲେ ତମେ ପ୍ରାକ୍ଟିସ ପାଇଁ ନିଅ। ଭେନ୍ ଡାଇଗ୍ରାମ କରିବ ପ୍ଲସ୍ ବାହାର କରିବ। ମନେକର ଏ ସେଟ୍ ଦେଖ, ଏ ସେଟ A B C D, B set C D E ହେଲା, ସି ସେଟ E F G H ହେଲା। ପ୍ରଶ୍ନ ଲେଖା, କଣ ବାହାର କରିବ ନା ଏ ଡ୍ୟାସ୍ ବାହାର କରିବ। ଏ ଡ୍ୟାସ୍, ଡବଲ I ରେ ବି ଡ୍ୟାସ୍, ଟ୍ରିପଲ I ରେ ସି ଡ୍ୟାସ୍, I V ରେ ହେଲା ଏ ଡ୍ୟାସ୍ ର ଡ୍ୟାସ୍ ବାହାର କରିବ, ଭି ରେ ବି ଡ୍ୟାସ୍ ର ଡ୍ୟାସ୍ ବାହାର କରିବ, ଭି I ରେ ସି ଡ୍ୟାସ୍ ର ଡ୍ୟାସ୍ ବାହାର କରିବ। ବୁଝିଲା ନା ନାହିଁ? ତାପରେ ପ୍ରମାଣ କରିବ କଣ? ଏ ଡ୍ୟାସ୍ ର ଡ୍ୟାସ୍ ମାନେ ଏ। ପ୍ରମାଣ କରିବ ଏ ଡ୍ୟାସ୍ ର ଡ୍ୟାସ୍। ପ୍ରମାଣ ଯଦି ପଡିଲା, ପ୍ରମାଣ କର ଏ ଡ୍ୟାସ୍ ର ଡ୍ୟାସ୍ ସମାନ ହେଲା ଏ। କରିପାରିବ ନା ନାହିଁ? ବି ଡ୍ୟାସ୍ ର ଡ୍ୟାସ୍ ହଉଛି କଣ? ବି। ହେଇପାରିବ ନାଇଁ? ହେଇପାରିବ। ଆଚ୍ଛା, ଆମେ ଆଗରୁ ମଧ୍ୟ ବାହାର କରିପାରିବା ପିଲେ, ଏ ୟୁନିୟନ ବି ଡ୍ୟାସ୍ ବାହାର କରିପାରିବା ନାହିଁ? ସେଇ ପ୍ରଶ୍ନ ଏଇଟା ଆମେ ହେଇଗଲା। ତାପରେ ପ୍ରଶ୍ନ ଲେଖ। ଧର ଏଇଟା ହଉଛି 1 ନମ୍ବର କରିଦିଅ, ଏଇଟା 2 ନମ୍ବର କରିଦିଅ, 3 ନମ୍ବର ଦେଖ। ମୁଁ ତମ ପିଲା କହିବି ଏ ୟୁନିୟନ ବି ର ହୋଲ ଡ୍ୟାସ୍ ବାହାର କର, ବାହାର କରିପାରିବ? ମୁଁ କହିବି ଏଇଟା I ର ଡବଲ I. ମୁଁ କହିବି ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ବାହାର କର, ବାହାର କରିପାରିବ? ମୁଁ କହିବି B triple I, B union C ର ଡ୍ୟାସ୍ ବାହାର କର, I V B intersection C ର ଡ୍ୟାସ୍ ବାହାର କର, କରିପାରିବ ନା? କେମିତି ବାହାର କରିବ? ଆଗ ଏ ୟୁନିୟନ ବି ବାହାର କରିବ। ଇ ଖେଳିବନି, ଅନ୍ତର କରିବ। ଆଗ ଏ ୟୁନିୟନ ବି ବାହାର କରିବ, ତାପରେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ କରିପାରିବ ନା E difference A union B। ସେଇଟା ସେମିତି ଏ ଇଣ୍ଟରସେକ୍ସନ ବି ର dash, E difference A intersection B, E difference B union C, E difference B intersection C। ମୁଁ ଗୋଟେ ବାହାର କରିଦେବି, ଏଇଟା ଗୋଟେ ବାହାର କରିଦେବି। ଆଉ ଦେଖ, ଏଇଟା ଲିଭେଇ ଦେଖ, ଏ ୟୁନିୟନ ବି ର ହୋଲ ଡ୍ୟାସ୍ କେମିତି ବାହାର? ଆଗ ମୁଁ ବାହାର କରିବି ଏ ୟୁନିୟନ ବି ର ହୋଲ ଡ୍ୟାସ୍। ଅତଏବ ବାହାର କରିବା ହେଲେ କଣ ବାହାର କରିବ? ଏ ୟୁନିୟନ ବି ବାହାର କରିବାକୁ ପଡ଼ିବ। ଏ ୟୁନିୟନ ବି ବାହାର କର। A B C D union କେତେ? C D E। ବୁଝିହେଲା ନା ବୁଝିହେଲାନି? କଣ ହେଲା? A B C D E। ବୁଝିହେଲା? ତାହେଲେ ଏ ୟୁନିୟନ ବି କି ହେଲା? ତାହେଲେ ଏ ୟୁନିୟନ ବି ର whole dash E difference A union B, E difference A union B। ତାହେଲେ ଇ ସେଟ୍ କଣ ହେଲା? ଇ ସେଟ୍ କେତେ ଅଛି? କିଛି ଇ ସେଟ୍ ନବ ହେଲା, କିଛି ଇ ସେଟ୍ ନେଇପାରିବ ନା? ଇ ସେଟ୍ କଣ ହବ ନା A B C D E F G H I B ନେଇଗଲେ ଭଲ କଥା, ଆଉ ଗୋଟେ ଅଧିକା ନେଇଗଲେ ହେଲା।
କହିଲେ।
ଇ ସେଟ୍ ହେଲା, ବାହାର କରିବ ନା ବାହାର କରିବନି? ତାହେଲେ ଆମେ ଇ ସେଟ୍ ନେଇକି କଣ କରିବା? ଇ ସେଟ୍ ଲେଖ A B C D E F G H I। ବୁଝିହେଲା? ଡିଫରେନ୍ସ କଣ ହବ ନା A union B, A B C D E। ଏଇ ପାଞ୍ଚଟା ଉପାଦାନ କଣ କର? ବାଦ କରିଦିଅ, ଡିଫରେନ୍ସ ଚିହ୍ନ ଦିଅ। ତାହେଲେ A B C D E ପଳେଇଲେ F G H I।
ଦେଖା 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 ଦେଖା।
F G